ବ୍ରେକ୍ ପରେ ସ୍ୱାଗତ। ଜୁନ୍ 2 ବ୍ଲାକ୍ ଫ୍ରାଇଡେରେ ଘଟିଥିବା ବାହାନଗା ରେଳ ଟ୍ରାଜେଡିରେ ବଡ଼ ଅପଡେଟ୍। ବର୍ତ୍ତମାନ ସମୟର 3 ଜଣଙ୍କୁ ଏ ମାମଲାରେ ଇନଭେଷ୍ଟିଗେସନ କରୁଥିବା ସିବିଆଇ ଗିରଫ କରିଥିବାର ଏ ବଡ଼ ଖବର ଯାହା ବର୍ତ୍ତମାନ ହସ୍ତଗତ ହେଉଛି। ବାହାନଗା ଦୁର୍ଘଟଣାରେ ମୋଟ 93 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 288ଙ୍କର ମୃତ୍ୟୁ ସେଇ ଜାଗାରେ ହେଇଯାଇଥିଲା ଏବଂ ହସ୍ପିଟାଲରେ ପରବର୍ତ୍ତୀ ସମୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଗିରଫ ହୋଇଛନ୍ତି। ଟେକ୍ନିସିଆନ ପପୁ କୁମାରଙ୍କୁ ମଧ୍ୟ ସିବିଆଇ ବାନ୍ଧିଛି। ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ ମଧ୍ୟ ମାମଲାରେ ଗିରଫ ହୋଇଛନ୍ତି। ଆଇପିସିର ଧାରା 304, 304 ଅର୍ଥାତ୍ ଏ ମାମଲାକୁ ଜାଣିଶୁଣି ଘଟାଇବା, କର୍ତ୍ତବ୍ୟରେ ଅବହେଳା, ଏ ଦଫାରେ ତାଙ୍କୁ ଗିରଫ କରାଯାଇଛି। 201ରେ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ ଯେଉଁ ମାମଲା ଘଟିବା ପରେ ଯେଉଁ ସବୁ ପ୍ରମାଣ ଥିଲା ତାକୁ ନଷ୍ଟ କରିବା, ତା ସହିତ ଟ୍ୟାମ୍ପର କରିବା, ତାକୁ ନେଇ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ ଦୁଇଟି ସେକ୍ସନ 304, 201ରେ ଗିରଫ କରାଯାଇଛି ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତଙ୍କୁ, ଟେକ୍ନିସିଆନ ପପୁ କୁମାରଙ୍କୁ ଏବଂ ତତ୍ସହିତ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନଙ୍କୁ ମଧ୍ୟ ଏ ମାମଲାରେ ଗିରଫ ବର୍ତ୍ତମାନ କରାଯାଇଛି। ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏବଂ ଲଗାତାର ଭାବରେ ସିବିଆଇର ଟିମ୍ ରିଲେ ରୁମ୍ ଏବଂ ବାହାନଗା ବଜାର ଷ୍ଟେସନକୁ ଯାଇ ତଦାରଖ କରିଥିଲା। ଅମୀର ଖାନଙ୍କ ଘରେ ମଧ୍ୟ ପହଞ୍ଚି ସିବିଆଇ ଟିମ୍ ତଦାରଖ କରିଥିଲା ଏବଂ ୟା ପରେ ଇଏ ବଡ଼ ଅପଡେଟ୍ ଆସୁଛି ଯେ ମାମଲାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ଜୁନ୍ 2ର ସେ ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ ଯେଉଁଥିରେ 293 ଜଣଙ୍କର ଏଯାବତ୍ ଜୀବନ ଯାଇ ସାରିଲାଣି। ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନଙ୍କୁ ଗିରଫ କରାଯାଇଛି। ଟେକ୍ନିସିଆନ ପପୁ କୁମାରଙ୍କୁ ଗିରଫ କରିଛି ସିବିଆଇ ଏବଂ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହାନ୍ତ ଆମ ସହିତ, ଅରୁଣ କୁମାର ମହାନ୍ତ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। 3 ଜଣଙ୍କୁ ସିବିଆଇ ଗିରଫ କରିଛନ୍ତି। ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ସ୍ୱାଗତ ଆପଣଙ୍କୁ। ଏ ମାମଲାରେ ଯେଉଁ ଦୁଇଟି ଦଫା ବର୍ତ୍ତମାନ ସାମ୍ନାକୁ ଆସିଛି, 304 ଏବଂ 201, ଅର୍ଥାତ୍ କୋଉଠି ନା କୋଉଠି ଇଏ ଘଟଣାକୁ ଘଟେଇବା, କର୍ତ୍ତବ୍ୟରେ ଅବହେଳା ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ଚେଷ୍ଟା କରିଛନ୍ତି। ଏଥିରୁ ସଫା ହେଉଛି ଯେ ସିବିଆଇକୁ କିଛି ନା କିଛି ପ୍ରମାଣ ହସ୍ତଗତ ହୋଇଛି ପ୍ରମାଣ ନଷ୍ଟ କରିବାର ଏବଂ ଜାଣିଶୁଣି ଏ ଘଟଣା ଏମାନେ ଘଟେଇଥିବାର।
ହଁ, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଦିଟା ଦଫା ଲାଗିଛି, ଯୋଉଟା କି 304, punishment for culpable homicide not amounting to murder, ଏବଂ ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ରହିଛି ମ୍ୟାକ୍ସିମମ୍ ସର୍ବାଧିକ ଆଜୀବନ କାରାଦଣ୍ଡ ବା 10 ବର୍ଷ ଯାଏ ଅଛି ଏବଂ ପାର୍ଟ 2ଟା କେବଳ ଖାଲି 10 ବର୍ଷ ଯାଏ ରହିଛି। କିନ୍ତୁ ଏଇ ଦିଟା ଜିନିଷ ହଉଛି ଯେ ଇଣ୍ଟେନସନ, ଏଇ ଯୋଉ ପର୍ଟିକୁଲାର କ୍ରାଇମଟା କରିଛନ୍ତି ତାଙ୍କର ଇଣ୍ଟେନସନ ଉପରେ ଡିପେଣ୍ଡ କରୁଛି। କାରଣ ନିଶ୍ଚିତ ଭାବରେ ଏତେ ବଡ ଗୋଟେ ଜଘନ୍ୟ, ମାନେ ଯୋଉ ଗୋଟେ ଏତେ ବଡ ଆକ୍ସିଡେଣ୍ଟ ହେଲା, ପାଖାପାଖି 293, 294 ଲୋକଙ୍କ ମୃତ୍ୟୁ ହେଲା ଏବଂ ଏଇଥିରେ ତାଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀରେ, ସେ କାର୍ଯ୍ୟ ପ୍ରଣାଳୀଟାରେ ନିଶ୍ଚିତ ଭାବରେ ଏମିତି କିଛି ସିବିଆଇ ତଥ୍ୟ ପାଇଛି ଯୋଉଟା କି ହୁଏତ ତାଙ୍କର ଇଣ୍ଟେନସନଟାକୁ ଯଦି ଏଷ୍ଟାବ୍ଲିଶ କରାଯାଇ ପାରିବ ତାହେଲେ ପାର୍ଟ 1ରେ ବି ହେଇପାରିବ, ବା ଯଦି ଇଣ୍ଟେନସନ ନାହିଁ ବୋଲିକି କରା, ସପୋଜ କର୍ତ୍ତବ୍ୟ କେବଳ ଖାଲି ଅବହେଳା, ଯେମିତିକି ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଆଗରୁ ରହୁଥିଲା, ଯୋଉଟା 304A rash and negligent act ଥିଲା, ସେଇଭଳିଆ କୌଣସି ନେଗ୍ଲିଜେଣ୍ଟ ଆକ୍ଟ ବୋଲି ଆସିଲା, ନିଶ୍ଚିତ ଆସିନାହିଁ, ସେଥିପାଇଁ 304A ନ ଲାଗି 304 ଲାଗିଛି। ତେଣୁ 304 ଯେମିତି ବର୍ତ୍ତମାନ କହିଲେ ଏବଂ ତା ଦ୍ୱାରା ଏବଂ ଆଉ ଯୋଉ ଜିନିଷ ଲାଗିଛି ଏଥିରୁ ଜାଣୁଛି ଜଣାପଡୁଛି ତାଙ୍କ ଇଣ୍ଟେନସନଟା ଟିକେ ନିଶ୍ଚିତରେ ଖରାପ ଥାଇପାରେ। କାରଣ 201 means disappearance of evidence ରହିଲା ଏବଂ ଡିସାପିଆରାନ୍ସ ଅଫ ଏଭିଡେନ୍ସ ବି ନୁହେଁ କେବଳ ଖାଲି ଡିସାପିଆରାନ୍ସ ଅଫ ଏଭିଡେନ୍ସ ସାଙ୍ଗେ ସାଙ୍ଗେ ସେଥିରେ ମଧ୍ୟ ରହୁଛି ଯେ ଆପଣଙ୍କର ଇନଫର୍ମେସନ, ଫଲ୍ସ ଇନଫର୍ମେସନ ଯଦି ଦେବା ପାଇଁ ଚାହିଁବେ ମଧ୍ୟ ସେଥିରେ ମଧ୍ୟ ଆସୁଛି ଗିଭିଂ ଫଲ୍ସ ଇନଫର୍ମେସନ, କେବଳ ଖାଲି ଡିସାପିଆରାନ୍ସ ଏଭିଡେନ୍ସ ନାହିଁ।
କିନ୍ତୁ ଯେତେବେଳେ 201 ଲାଗୁଛି, ସେତେବେଳେ ଏକଥା ବି ଆସୁଛି ଯେ ଏଠି ଆଉ ସନ୍ଦେହର ଅବକାଶ ନାହିଁ। ସିବିଆଇକୁ କିଛି ତ ଏମିତି ପ୍ରମାଣ ମିଳିଛି ଯେଉଁଥିରେ ଜଣାପଡ଼ୁଛି ଯେ ଏମାନେ ଟ୍ୟାମ୍ପର କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ବି ଚେଷ୍ଟା କରିଥିଲେ।
ନିଶ୍ଚିତ, ଯେମିତି ମୁଁ ଯାହା କହୁଛି ଯେ 201 କେବଳ ଖାଲି ଡିସାପିଆରାନ୍ସ ଏଭିଡେନ୍ସ ନୁହେଁ, ଡିସାପିଆରାନ୍ସ ଏଭିଡେନ୍ସ ହେଇପାରେ, ଆପଣଙ୍କର ଫଲ୍ସ ଇନଫର୍ମେସନ ବି ହେଇପାରେ ବା ସ୍କ୍ରିନ୍ ଦି ଅଫେଣ୍ଡର, ମାନେ ମେନ୍ ଯୋଉ ମୁଖ୍ୟ ଅପରାଧୀକୁ ଘୋଡେଇ ଦେବା ପାଇଁ, କଣ୍ଟ୍ରୋଲ ଲୁଚେଇ ଦେବା ପାଇଁ ହେଇପାରେ। ଏଇଭଳିଆ କିଛି ନିଶ୍ଚିତ ସିବିଆଇ ପାଖରେ ତଥ୍ୟ ଆସିଛି ଯାହାଫଳରେ କି 201 ତ ତାଙ୍କ ଏଗେନଷ୍ଟ ଅଫିସ ମାନେ ଚାର୍ଜ ଲାଗିଛି। ତ ଯେହେତୁ 304 ଏବଂ 201 ରହିଲା ଏବଂ 304ଟା ସେସନ ଷ୍ଟେବଲ ରହୁଛି, ତେଣୁ ମାଜିଷ୍ଟ୍ରେଟ ବେଲ୍ ଦେବାର କ୍ଷମତା ନାହିଁ। ତେଣୁ ପ୍ରଥମ ନିଶ୍ଚିତ ନ୍ୟାୟିକ ହାଜତକୁ ପଠାଇ ଦିଆଯିବ ଏବଂ ନ୍ୟାୟିକ ଯେହେତୁ ମାଜିଷ୍ଟ୍ରେଟଙ୍କ ପାଖରେ ପାୱାର ନାହିଁ, ତାପରେ ଆଇଦର ଜିଲ୍ଲା ଜଜ୍ ଲେଭେଲ ବା ସେସନ୍ସ କୋର୍ଟ ବା ହାଇକୋର୍ଟ ହିଁ ତାଙ୍କର ବେଲଟା ଶୁଣାଣି କରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ସେମାନେ କିଛି ଦିନ ପାଇଁ ଜେଲରେ ରହିବେ ହିଁ ରହିବାକୁ ପଡିବ।
ଯେ କିନ୍ତୁ ଏଇ ଯେଉଁ ଦୁଇଟା ଯଦି ଆମେ ଦଫାକୁ ଇଣ୍ଟରପ୍ରିଟ୍ ଟିକେ କରିବା, ବିଶ୍ଳେଷଣ ଯଦି ଟିକେ କରିବା, ଯେମିତି ଆପଣ କହୁଥିଲେ ଯେ ପ୍ରଥମ କଥା ହେଉଛି ଯେ ଏମାନେ କର୍ତ୍ତବ୍ୟରେ ବା ଦାୟିତ୍ୱରେ ଅବହେଳା କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେ ଏମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ୟାର ଗମ୍ଭୀରତା, ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା ଯେ ମ୍ୟାନମେଡ୍, କ'ଣ ମନୁଷ୍ୟକୃତ ତ୍ରୁଟି ଥିଲା କି, ସେ ଯେଉଁ ପ୍ରଶ୍ନବାଚୀଟା ସିବିଆଇର ଦୁଇଟା ଦଫା ହଟେଇ ଦେଲା କି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ବର୍ତ୍ତମାନ ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ ଆସିଛି। ସପୋଜ ଏମିତି ଆସିଲା ଯେ ଏଇ ପର୍ଟିକୁଲାର ଷ୍ଟେଜ ଦ୍ୱାରା ଧର ଏହାକୁ କରିବା ପାଇଁ ସେମାନେ କୌଣସି କନସ୍ପିରାସି କରିଛନ୍ତି, ମାନେ ଷଡ଼ଯନ୍ତ୍ର କରି ତିନି ଜଣ ମିଶିକି କରିଛନ୍ତି। କାରଣ ତିନି ଜଣ ଯାକ ବର୍ତ୍ତମାନ ତିନି ଜଣଙ୍କ ଆରେଷ୍ଟ, ଏଥିରେ ହୁଏତ ଜଣଙ୍କର ଭୁଲ ଥାଇପାରେ, କିନ୍ତୁ ଯେହେତୁ ତିନି ଜଣ ଭୁଲ ଆସୁଛି, ଆମେ କନସ୍ପିରାସି ଆଙ୍ଗେଲଟାକୁ ମଧ୍ୟ ମାନେ ସାଇଡ୍ ଟ୍ରାକ୍ କରିପାରିବାନି। ବର୍ତ୍ତମାନ ହୁଏତ କନସ୍ପିରାସି ଆସିପାରେ। ଯେ କନସ୍ପିରାସି ଧର ସେମାନେ କୌଣସି ପ୍ରକାର ପଇସା ପତ୍ର ନେଇଥିବେ ଏଇ ପର୍ଟିକୁଲାର ପର୍ପଜ ପାଇଁ, ତାହେଲେ ସେଥିରେ ମଧ୍ୟ ଆହୁରି ସଙ୍ଗୀନ ଅଭିଯୋଗଟା ହେଇପାରିବ, ଅଭିଯୋଗଟା ଆହୁରି ଗୁରୁତ୍ୱ ହେଇଯାଇପାରେ। ତାଙ୍କ ଏଗେନଷ୍ଟ ଚାର୍ଜ ମଧ୍ୟ, ଅନ୍ୟାନ୍ୟ ଚାର୍ଜ ମଧ୍ୟ ଲାଗିପାରିବ। ଏବଂ ଯଦି ପର୍ଟିକୁଲାର ଷ୍ଟେଜରେ କେବଳ ଖାଲି ତାଙ୍କର ଧରନ୍ତୁ କର୍ତ୍ତବ୍ୟରେ ଅବହେଳା, ମାନେ ଗୋଟେ ଅବହେଳା ପାଇଁ ଏମିତି ଗୋଟେ ହେଇଛି, ତାହେଲେ ପାର୍ଟ ଟୁ ହେଲା ତାଙ୍କୁ ଟିକେ ଲେସର ଅଫେନ୍ସରେ ପନିଶମେଣ୍ଟ ପାଇବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ନିଶ୍ଚିତ ଏଇ ପର୍ଟିକୁଲାର ସ୍ଥିତିରେ ନିଶ୍ଚିତ ତାଙ୍କ ଏଗେନଷ୍ଟ ଏମିତିଆ କିଛି ପ୍ରମାଣ ଆସିଛି
ଯେତେବେଳେ ଚାର୍ଜସିଟ୍ ହେବ, ଆପଣଙ୍କୁ କ'ଣ ଲାଗୁଛି ଇଏ ଚାର୍ଜେସ୍ ଆହୁରି ବି ବଢ଼ିପାରେ ଏବଂ ଯେଉଁ କନସ୍ପିରେସିର ଷଡ଼ଯନ୍ତ୍ରର ଆଙ୍ଗେଲ କଥା ଆପଣ କହିଲେ, ସିଏ ବି ପରବର୍ତ୍ତୀ ସମୟରେ ଆସିପାରେ ସାମ୍ନାକୁ ପ୍ଲେକୁ?
ନିଶ୍ଚିତ, ବର୍ତ୍ତମାନ ଇନଭେଷ୍ଟିଗେସନ ଗୋଟେ ବହୁତ ପ୍ରିମେଚୁର ଷ୍ଟେଜରେ ଆସିଛି। ସପୋଜ ଇନଭେଷ୍ଟିଗେସନ ଆସିଲା ଯେ ସେମାନେ ଏଇ ପର୍ଟିକୁଲାର କରିବା ପାଇଁ କୌଣସି ପ୍ରକାର ଲୋକଙ୍କ ଏଜେନ୍ସି ଠାରୁ, ଯେମିତି ମଝିରେ ଆସୁଥିଲା, ରିଭର ଆସୁଥିଲା, ତ କୋଉଠି କାହାଠୁ ପଇସା ପତ୍ର ଆଣିଛନ୍ତି, ଧର ତାଙ୍କ ଆକାଉଣ୍ଟରେ ବାହାରିଲା ବା ଅନ୍ୟ କୌଣସି ଜାଗାରୁ ଏମିତି କିଛି ହ୍ୟୁଜ ଆମାଉଣ୍ଟ ବାହାରିଲା ବା ତାଙ୍କ ସାଙ୍ଗରେ ଅନ୍ୟ କୌଣସି ଲୋକଙ୍କ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ଅନ୍ୟ ଲୋକ ମଧ୍ୟ ଏଥିରେ ମଧ୍ୟ ସବସିକ୍ୱେଣ୍ଟ ଷ୍ଟେଜରେ ଆରେଷ୍ଟ ମଧ୍ୟ ହେଇପାରନ୍ତି।
ଠିକ୍, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବାଲେଶ୍ୱରରୁ ଆମ ସହଯୋଗୀ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ପୂର୍ବରୁ ଏ ଇସାରା ତ ମିଳିଯାଇଥିଲା, ଇଙ୍ଗିତ ବି ମିଳିଯାଇଥିଲା ଯେ ଗିରଫଦାରୀ ତ ହେବ ଏବଂ ଗିରଫଦାରୀର ଖଣ୍ଡା କାହା କାହା ମୁଣ୍ଡ ଉପରେ ଝୁଲୁଛି ତାର ଇସାରା ମଧ୍ୟ ମିଳିଥିଲା। କିନ୍ତୁ ରଶ୍ମି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେତେବେଳେ ଏକଥା କୁହାଯାଉଛି ଯେ ଏମାନେ କର୍ତ୍ତବ୍ୟରେ ଦାୟିତ୍ୱରେ ଅବହେଳା ତ କରିଥିଲେ, ତା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଏମାନେ ଚେଷ୍ଟା କରିଥିଲେ, ସେଥିପାଇଁ 201 ସେକ୍ସନ ମଧ୍ୟ ଲଗାଯାଇଛି। କନସ୍ପିରେସିର ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଆସିନି, ଯଦିଓ ପରବର୍ତ୍ତୀ ସମୟରେ ଷଡ଼ଯନ୍ତ୍ର କଥା ମଧ୍ୟ ଯେତେବେଳେ ଚାର୍ଜସିଟ୍ ଫାଇଲ୍ ହେବ ହୁଏତ ସେ କଥା ବି ସାମିଲ କରାଯାଇପାରେ, ତାକୁ ଇନଭେଷ୍ଟିଗେସନ ସିବିଆଇ ନିଶ୍ଚିତ ଭାବରେ କରୁଥିବ। କିନ୍ତୁ ଏ ଗିରଫଦାରୀରେ ସିନିୟର ସେକ୍ସନ ଇଞ୍ଜିନିୟର, ସେକ୍ସନ ଇଞ୍ଜିନିୟର, ଟେକ୍ନିସିଆନ ଯେଉଁମାନେ ଗ୍ରାଉଣ୍ଡରେ ଥିଲେ ବା ଗ୍ରାଉଣ୍ଡରୁ ଅପରେଟ୍ କରୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ ଯେ ସୁନନ୍ଦନ, ଯେଉଁ କଥା କୁହାଯାଉଥିଲା, ଏ କଥା ଖଣ୍ଡା ତିନି ଜଣଙ୍କ ମୁଣ୍ଡ ଉପରେ ଆଗରୁ ମଧ୍ୟ ଝୁଲୁଥିଲା ଏବଂ କେବଳ ସେ ତିନି ଜଣ ନୁହନ୍ତି, ଆହୁରି ଅନେକ ଯେଉଁ ଲୋକ ଅଛନ୍ତି ଯେଉଁମାନେ କି ରେଳବାଇର କର୍ମଚାରୀ, ସେମାନଙ୍କ ମୁଣ୍ଡ ଉପରେ ମଧ୍ୟ ଖଣ୍ଡା ଝୁଲୁଛି ଏବେ ବି ସୁଦ୍ଧା। କାରଣ ଆପଣ ଦେଖିଥିବେ ଗୋଟେ ପଟେ ସିଆର୍ଏସ୍ ତାର ତଦନ୍ତ କରୁଛି, ଅନ୍ୟପଟେ ଆପଣ ଦେଖିଲେ ଯେ ସିବିଆଇ ମଧ୍ୟ ସାଇମଲ୍ଟେନିୟସଲି ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ଏବଂ ଯେହେତୁ ସିବିଆଇ ବର୍ତ୍ତମାନ ତାର ତଦନ୍ତ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ରୂପେ ଶେଷ କରିନାହିଁ ବୋଲି ଜଣାପଡ଼ୁଛି, ତେଣୁ ଏଇଠି ଆଜିର ଯେଉଁ ଘଟଣା ଆପଣ ଦେଖନ୍ତୁ ଯେ ସିନିୟର ସେକ୍ସନ ଇଞ୍ଜିନିୟର ଏବଂ ତା ସହିତ ଟେକ୍ନିସିଆନ ଏବଂ ଯିଏ ଜେଇ ଥିଲେ, ଇଏ ତିନି ଜଣଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଗିରଫ କରାଯାଇ ସାରିଛି, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ତାଙ୍କ ବିରୁଦ୍ଧରେ ଯେଉଁ କଲପେବୁଲ ହୋମିସାଇଡ୍ ବା ଯାହାକୁ କୁହାଯାଉଛି ଜାଣିଶୁଣି ସେମାନେ ଅପରାଧ ଘଟାଇଛନ୍ତି ଏବଂ ସେଥିପାଇଁ ସେ ଯେଉଁ ଏତେ ଲୋକ ମୃତ୍ୟୁବରଣ କରିଛନ୍ତି ସେଥିପାଇଁ ସେମାନେ ହିଁ ଦୋଷୀ। ଏବଂ ବଡ଼ କଥା ହେଉଛି ଆଉ ଗୋଟେ ସବୁଠାରୁ ବଡ଼ ଦିଗ ହେଉଛି ଯେ ପ୍ରମାଣ ନଷ୍ଟ କରିବା। ଇଏ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଯେହେତୁ ସେମାନେ ଚେଷ୍ଟା କରିଥିଲେ, ଆପଣ ଦେଖିଥିବେ ଯେ ଯେଉଁଦିନ ସିବିଆଇ ଆପଣ ଦେଖୁଥିବେ ଗତ ଜୁନ୍ 20 ତାରିଖରେ ରଥଯାତ୍ରା ଦିନ, ସେଇଦିନ ହିଁ ଯେତେବେଳେ ଅମୀର ଖାନଙ୍କ ଘର ପାଖକୁ ଆସିଥିଲେ ଏବଂ ତା ପୂର୍ବଦିନ ଘରକୁ ସିଲ୍ କରିଥିଲେ ଏବଂ ତା ପରଦିନ ଅର୍ଥାତ୍ 20 ତାରିଖ ଦିନ ଆପଣ ଦେଖୁଥିବେ ତାକୁ ପୁଣି ନେଇକି ଘର ପାଖକୁ ଆସିଥିଲେ ଏବଂ ଘର ଭିତରେ ପାଖାପାଖି ଆପଣ ଦେଖିବେ 6.5 ଘଣ୍ଟା ଧରି ଜେରା କରିଥିଲେ। ଏବଂ ସେଦିନ ଗୋଟେ କଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସିବିଆଇ ନିଶ୍ଚିତ ଭାବରେ ଗିରଫ କରିବେ। କିନ୍ତୁ ଆର ଯେଉଁ ଗୋଟେ ଆପଣ ଯେଉଁ କଥା କହିଲେ ଯେ କନସ୍ପାରେସି ବା ଷଡ଼ଯନ୍ତ୍ରରୁ ଆଉ ଗୋଟେ ଦିଗକୁ ନେଇକି ମଧ୍ୟ ତଦନ୍ତ ଚାଲିଛି, ଏ ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏବଂ ତା ସହିତ ଆପଣ ଦେଖୁଥିବେ ଷ୍ଟେସନ ମାଷ୍ଟରଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ଏ ପ୍ରକ୍ରିୟା ମଧ୍ୟ ଆପଣ ଦେଖୁଥିବେ ଆଗକୁ ନିଶ୍ଚିତ ଭାବରେ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଷଡ଼ଯନ୍ତ୍ରର କଥା ଆପଣ କହିଲେ, ବର୍ତ୍ତମାନ ସୁଦ୍ଧା ଯଦିଓ ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ଏ କଥାର ବି ଇଙ୍ଗିତ ମିଳୁଛି, ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାକୁ ଯେଉଁ ଇନଭେଷ୍ଟିଗେସନ କରାଯାଉଛି ଆସିପାରେ, ଯଥେଷ୍ଟ ସମ୍ଭାବନା ଅଛି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି।
କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ଯେ ତଦନ୍ତରେ ଯେତେବେଳେ ସିବିଆଇ ଆସିଯାଇଥିଲା ସିନ୍କୁ ଏବଂ ସିବିଆଇ ତଦନ୍ତର ଭାର ନିଜ ଦାୟିତ୍ୱକୁ ନେଇଥିଲା, କଥା ହେଉଛି ଯେ କେଉଁ ଜାଗାରେ ଏଇ ଯେଉଁ ପ୍ରମାଣ ଗୁଡ଼ିକ ଥିଲା ତା ସହିତ ଏମାନେ ଟ୍ୟାମ୍ପର କରିଛନ୍ତି ବା ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ରିଲେ ରୁମ୍ରେ, ଇଏ ପ୍ରଶ୍ନ ବି ବଡ଼ ପ୍ରଶ୍ନ।